ଇଏ ଦେଖନ୍ତୁ, ଇଏ କିଏ ଆସିଛି। ପଇସା ଖର୍ଚ୍ଚ ହବାର କିଛି କମି ରହୁନି ମୋର। ତା କ୍ଲିପ୍ ସବୁ ବାହାରି ହେଇଛି ନା କ'ଣ? ତିନିଟା ଆଣିଛି। ୱାଓ, କାଳୁ ମୋ ପାଇଁ ଗୋଟେ ଡ୍ରେସ୍ ଆଣିଲୁଣି ନା? ଏଁ, ପଇସା।
ଆମ ରୁମମେଟ୍ ମତେ କମ୍ଫର୍ଟ।
କ'ଣ ଡାକେ? କମ୍ଫର୍ଟ। କମ୍ଫର୍ଟ କାହିଁକି? ସେଭିଂ କରିକି ସବୁ ପଇସା ପତ୍ର ରଖିଲା, ଗୋଟେ ଅଣ୍ଡା ବି ଖାଇ ପାରିଲାନି। Hey everyone, good morning. Let's welcome to my new super fresh vlog କୁ। ସୋ ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ ଆଣ୍ଡ ସକାଳୁ 8ଟା ବେଳୁ ମୁଁ ଉଠିଲିଣି, ତ ଗଡ଼ବଡ଼ ଟିକେ ହେଉଥିଲି। ଏବେ ବାହାରିବା, ବ୍ରସ୍ କରିବା ଆଣ୍ଡ କ'ଣ ହେଉଛି ଦିନମାନ ତ ସେସବୁ ତ ଦେଖେଇବି। ଆଣ୍ଡ ଆପଣମାନେ ଯାହାକୁ ସବୁଠୁ ବେଶୀ ଖୋଜୁଥିଲେ କି କେବେ ଆସିବେ, କେବେ ଆସିବେ, ସରପ୍ରାଇଜ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। ସେଇଟା ତ ବ୍ଲଗ୍ ଆଗକୁ ଆଗକୁ ଧୀରେ ଧୀରେ ଦେଖିବେ। ତ ଫିଲହାଲ ଏବେ ଯିବା, ବ୍ରସ୍ କରିବା ଆଣ୍ଡ କ'ଣ ବୋଉ କାଟିକି ରଖିଥିବ, ଖିଆପିଆ କରିବା, ମତଲବ ବ୍ରେକଫାଷ୍ଟ କରିବା। ମୁଁ କହିଥିଲି ଟିକେ ଫ୍ରୁଟ୍ କାଟିବା ପାଇଁ। ଚାଲନ୍ତୁ, ଆଜି ବ୍ଲଗ୍କୁ ଆରମ୍ଭ କରିବା ଆଣ୍ଡ ଆପଣଙ୍କ ସହିତ ଆଜି ଗୋଟେ ସରପ୍ରାଇଜ୍ ମୁଁ ସେୟାର କରୁଛି। ଆଣ୍ଡ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଷ୍ଟାର୍ଟ this blog. ଏ ଦେଖ, ଏଇ ଏ ନଙ୍ଗ ପୁଙ୍ଗ ଭାଇ, ଦେଖୁନ ପାଣି ସହିତ କେମିତି ସକାଳୁ ସକାଳୁ ଉଠି ଖେଳୁଛି, ତାର ଗାଧଉଛି। ବୋଉ, ଇଏ କ'ଣ ଏମିତି କ'ଣ ହଉଛି ଇଏ? ଏଇ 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 ଏଇ, ଏପଟ କ'ଣ ନେଲୁ? ଇଏ କ'ଣ କରୁଛି? ଇଏ ତ ସକାଳୁ ସକାଳୁ ଉଠି ଖେଳିଲାଣି। ହଉ, ସେ ଖେଳ। ବୋଉ, ତୁ କାଟିଦେ ମୋ ପାଇଁ ଖାଇବା ପାଇଁ। ତମେ ବ୍ରସ୍ କରିଦେଇ ଆସେ ଆଉ ହେଲା। ଦେ ପେଷ୍ଟ ଦେ, ପେଷ୍ଟ ଦେ ମୋତେ। ବାପା, ଏଇ ଚଲେଇ ତୋର ଖେଳୁ ଖେଳୁ ସେ।
ତ ଆଜି ଟିକେ ମୁଣ୍ଡରେ ମନେ ପକେଇ ମୁଣ୍ଡ ସଫା କରି ଯିବ ନା।
କ'ଣ ତୁ ପେଷ୍ଟ କାଟୁନା? ତୁ କ'ଣ କହୁଛୁ? ମୁଁ କିଛି କଥା ବୁଝିପାରୁନି।
କାଢିଛ ମତେ ଅନ୍ଧାର ଦୁଶୁନି।
ଅନ୍ଧାର କୋଉଠି ହେଇଯିବା?
ଘରକୁ ଗଲେ ସେ ମୁଣ୍ଡ ସଫା କରିବ।
ସିଏ ବାହାରିବନି, ପେଷ୍ଟ ଆଜି ବାହାରିବନି, ମୁଁ ଘଷି ପାରିବିନି। ବୋଉ, ମୁଢ଼ି ବାଲା ହେଲାଣି, ମୁଠି ରଖୁନୁ, ଖାଇବା ଅଛି। ହେଁ, କ'ଣ କରୁଛୁ ତୁ ଲୋ ବୋଉ? ଲୋ, ମୋ ବୋଉ ଭାଜିଲାଣି ସକାଳୁ ସକାଳୁ ଶାଗ ବାପାଙ୍କ ଖାଇବା ପାଇଁ। କି ଶାଗ ଏଟା ବୋଉ?
କୁଶିଳା।
କୁଶିଳା। ଆଉ କ'ଣ କରୁଛୁ? ଇଏ କ'ଣ ଗୋଟେ ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀ ଭଜା। ଆଉ ନେକ୍ସଟ ରବିବାର ଆଜି ଆଇଁଷ କରିବୁନି ତୁ ଟିକେ?
ଆଜି ମହାଳୟା।
ମହାଳୟା ମାନେ ଇଟା ଗୋଟେ କ'ଣ ଛତୁର ଗୋଟେ କରିଛି। ଇଏ ଡାଲି ଏଣ୍ଡ ଏଇଠି ମୋର ଫ୍ରୁଟ୍ କାଟି ଥାଇଛି। ଆଜି ମୋତେ ଲାଗୁଛି ଅଧ କିଲୋ ଖଣ୍ଡେ କାଟି ଦେଇଥିଲ ବୋଉ।
ହଁ, ଖାଇଦେ, ପେଟ ଖାଇଦେ।
ମୁଁ ପେଟେ ଖାଇଦେବ ମାନେ କ'ଣ ଅଧ କିଲୋ ଖଣ୍ଡେ ଖାଇଦେବି?
ନା ରେ, ଅଳ୍ପ ସେଇ ଫାଳରୁ କାଟିନି, ସେ ବେଶୀ ପାଚି ଯାଇଛି ନା, ସେଇଟା ରଖିଦେନି ଟିକେ, ସେଉ କାଟିନି ଆଉ।
ମାମା ଗୋଟେ ଦେଇଥାନ୍ତୁ, ସେ ଖାଇଥାନ୍ତେ। ତାଙ୍କୁ ଡାକୁନୁ।
ନେଇଯା, ଡାକିବି, ସେ ଘରକୁ ଡାକିବି, ସେ ଆସି ପଚାରିବେ ମାମା।
ଖାଇବେ ନା? ସକାଳୁ କ'ଣ ଖାଇଥିଲେ କ'ଣ ସେ ସବୁ?
ମାମା କିଛି ଖାଇନି।
ମୁଁ ତାହେଲେ ମାମାଲି କଲ୍ କରି ଟିକେ ଡାକିଦିଏ ଯାଇକି ଆମେ ଯଦି ହବ, ନହେଲେ ବ୍ରେକଫାଷ୍ଟ ତାକୁ ଡାକିଦିଏ, ତମକୁ ବ୍ରେକଫାଷ୍ଟ କରିଦେବା। ମୁଁ କରୁଥାଏ, ତାକୁ ଫୋନ୍ କରିଦେବା ତା ଭିତରେ। ମୁଁ ଏବେ ଖାଏ, ତାକୁ କଲ୍ କରି ତା ଭିତରେ। ଆଉ କ'ଣ, ଆରାମସେ ବସିକି ଖାଉଥିଲି। ସ୍ମୃତି ଫୋନ୍ କଲେ କି ଆସ ଟିକେ ଭାଇ, ଲିଙ୍ଗରାଜ ମନ୍ଦିର ପାଖକୁ ଯିବା। ମୁଁ କହିଲି ହଉ ଚାଲ, ଆଜି ତ ସେମିତି ସଣ୍ଡେ ଅଛି। ମୁଁ ଖାଇସାରିଲିଣି ଅଲମୋଷ୍ଟ, ଆଉ ଯାଉଛି। ଆଣ୍ଡ ଏଇଠି ଗୋଟେ କଥା ଦେଖେଇ ଦେଉଛି କି ଲାଷ୍ଟ ଟାଇମ୍ ଗୋଟେ ସୁଟ୍ରେ ମୁଁ ଯାଇଥିଲି, ଏକ୍ଜାକ୍ଟଲି ଏଇ ଜାଗାରେ କିଏ ଗୋଟେ ମାଡ଼ କରିଦେଇକି ପଳେଇଛି ଆଜ୍ଞା। ଦେଖିପାରୁଛନ୍ତି କେମିତି ଗୋଟେ ମାନେ ୟା ସହିତ ଏଇଟା ଚାପି ହେଇଛି, ପ୍ଲସ୍ ଏଇଟା ବି ଟିକେ ଭାଙ୍ଗିଗଲା ଭଳିଆ ହେଇଛି। ଆଣ୍ଡ ତା ସହିତ ପ୍ରୋବ୍ଲେମ୍ କ'ଣ ହେଉଛି କି ଏଇ ଯେଉଁ କ୍ଲିପ୍ଟା ଥିଲା, ଏଇଟା ବି ଛାଡ଼ି ଯାଇଛି ଗାଡ଼ିର। ସୋ ଯେହେତୁ ଏଇଟା ଛାଡ଼ି ଯାଇଛି, ସେଇଟା ବି ଲୁଜ୍ ହେଇଛି ପୁରା, ଟଟ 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 ହେଉଛି। ତ ଯଦି ହେବ ମୁଁ ତାକୁ ସ୍ମୃତି ସାଙ୍ଗରେ ଏବେ ଦେଖା ହେଇଯିବା, ପ୍ଲସ୍ ଏବେ ଗୋଟେ ଗ୍ୟାରେଜକୁ ନେଇକିନା ପଚାରିବି ଯେ ଏଇଟାକୁ କ'ଣ କରିହେବ କି କ'ଣ ନାହିଁ, ନା ୟାର ପୁରା କ୍ୟାବିନେଟ୍ ଚେଞ୍ଜ କରିବ। ଯଦି ହେବ ଇନ୍ସୁରାନ୍ସଟା କ୍ଲେମ୍ କରେଇବା, ଆଉ କ'ଣ କରିପାରିବା। ଫିଲହାଲ ଚାଲ, ମୁଁ ତାକୁ ଯାଇକି ଟିକେ ଦେଖା କରେ। ଠିଆ ହେଇଛି ଆମର ସାମନ୍ତରାପୁର ବଜାର ଉପରେ, ମାର୍କେଟ ଉପରେ। ଆରେ ୟାର, ହେୟାର ଷ୍ଟାଇଲ୍ ଖରାପ ହେଲାଣି। ଯିବା, ତାକୁ ଦେଖା କରିବା ଟିକେ, ଲିଙ୍ଗରାଜ ପାଖରେ ବୁଲିବା, ତାପରେ ଏଇଟା ଗ୍ୟାରେଜକୁ ଆସିକିନା ଦେଖିକି ପଚାରିବା। ଆଉ ବର୍ତ୍ତମାନ ତ ପହଞ୍ଚିଗଲେଣି ମାର୍କେଟରେ, ବଟ୍ ୱାଣ୍ଡୁକୁ ବର୍ତ୍ତମାନ ଫୋନ୍ କରିବା, ସେ କେଉଁ ଜାଗାରେ ଠିଆ ହେଇଛନ୍ତି। ଚାଲ ଭାଇ, ଦେଖୁଛନ୍ତି ସକାଳୁ ସକାଳୁ ଆମ ମାର୍କେଟ କେମିତି ଦେଖାଯାଉଛି। ତା ସହିତ ଟିକିଏ ଟିକିଏ ଆଜି ଏତେ ଖରା ନାହିଁ ଯେହେତୁ ମେଘୁଆ ପାଗ ଟିକେ ହେଇଛି, ଭଲ ଲାଗୁଛି। ଫୋନ୍ କରିଦିଏ ତାକୁ ଥରେ, ରୁହ। Welcome to you, Andrew. Good morning. ବୋଉଲୋ, ମୋ ଭଏସ୍ ପଡ଼ିଲାଣି। ଯିବା। ସୋ ୱାଣ୍ଡୁକୁ ଖୋଜି ଖୋଜି ଆସିକି ଦେଖିଲା ବେଳକୁ ଗୋଟେ ଜାଗାରେ ଟୁଙ୍ଗରେ ଠିଆ ହେଇଛି। ଆଉ ମୁଁ ସୁଟ୍ କ'ଣ କରିବି, ମୋତେ କଲ୍ କରୁଛନ୍ତି, କ୍ୟାମେରା ମୋର ବନ୍ଦ ହେଇଯାଉଛି। ଟିକେ ଯିବା ଏବେ ଲିଙ୍ଗରାଜ ମନ୍ଦିର ପାଖକୁ ଫିଲହାଲ। ଆଉ ଟିକେ ବ୍ଲଗ୍ ଅଛି, ସଣ୍ଡେ ଅଛି ତ ଆଜି ଟିକେ, ବୁଝିପାରିଲେ କି ନାହିଁ? ହଁ, ବ୍ଲଗ୍ ତ ସଣ୍ଡେ ବ୍ଲଗ୍ ତ ହବ। ଗାଡ଼ି ଗୋଟେ ଜାଗା ମାଡ଼ ହେଇ, ଚାଲ ଦେଖାଉଛି ଟିକେ, ସେଟା ଟିକେ ଦେଖେଇଦେବା ଗଲା ବେଳକୁ। ଖାଇଛ ତମେ କିଛି?
ଦୋସା ଖାଇଲି।
ଦୋସା? ଓ ମାଇ ଗଡ୍।
ଭଲ ଲାଗିଲାନି ବା।
ଆଉ ମୁଁ ନଥିଲି ନା, ସିରୋଜକୁ ପଳେଇଥାନ୍ତେ, ଖାଇଥାନ୍ତେ ନହେଲେ ନା। ଲିଙ୍ଗରାଜ ମନ୍ଦିର ପାଖକୁ ଆସ, ମାନେ ବସ୍ ଷ୍ଟାଣ୍ଡକୁ ଆସ, ଆସିକି ଗୋଟେ ଗୋଟେ ଆମର ଆଇସ୍କ୍ରିମ୍ ଖାଇଦିଅ, ଦେନ୍ ହେଇଗଲା। ଏଇଠି ଟିକେ ବୁଲାବୁଲି ହେଇଗଲା। ଆଣ୍ଡ ଏବେ କ'ଣ ହେଇଛି କି ଯେହେତୁ ପୂଜା ସିଜନ୍ ଷ୍ଟାର୍ଟ ହେଲାଣି, ମାନେ ଦୁର୍ଗା ପୂଜା ଆସୁଛି, ସୋ ଏବେ ଆସିକିନା ଏଇଠି ଏବେ ପ୍ରାୟ ଲୋକ ସୁଟିଂ କରୁଛନ୍ତି। ଲୋକମାନେ କି ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ସୁଟିଂ କରୁଛନ୍ତି। କିଛି ସମୟ ଆଗରୁ ସୁଟିଂ କରୁଥିଲେ, ମୁଁ ଭାବିଲି ତାଙ୍କୁ ମତଲବ ଦେଖେଇବି କ'ଣ, ବଟ୍ ମୁଁ ଇନଫର୍ମ କରିଦିଏ ସୁଟିଂ କରୁଛନ୍ତି। ଏଇଠି ଆସିକି ବଢ଼ିଆ ମତଲବ ଲାଗୁଥିଲା, ତାଙ୍କର କଷ୍ଟ୍ୟୁମ୍ ଯାହା ବି ଥିଲା ଭଲ ଲାଗିଲା। ଫିଲହାଲ ଏଇ ୱାଣ୍ଡୁ ୱାଣ୍ଡୁ ଆସେ ଦେଖିବ, ଏଇ ଜାଗାଟା ମାଡ଼ ହେଇଯାଇଛି, ମୁଁ ଯେଉଁ କହୁନଥିଲି କି, ଦେଖ ଏଇ ଜାଗାଟା ମାଡ଼ ହେଇଯାଇଛି। ତାପରେ ହଁ, ଏଇଟା ଟିକେ କ୍ଲିପ୍ଟା ଖସି ଯାଇଛି। ଆଉ ସେ ଗ୍ୟାରେଜ ଚାଲ ଦେଖିଦେବା ଆଉ ହେଲା। ଏଇ ଗାଡ଼ି ନେଇ ପଳେଇଲି, ବଟ୍ ଏଇଟା ଡେଣ୍ଟିଂ ଫେଣ୍ଟିଂ ହେବା କଥା କହୁଛନ୍ତି। ଏଇଟା ମୋତେ ଦେଖ, ଏଇ ଯେଉଁ ଏଇଟା ଝୁଲୁଛି, ଏଇଟାକୁ ବାନ୍ଧି ହେବନି କିଛି କ'ଣ କରିକିନା?
କ୍ଲିପ୍ ଲଗେଇବାକୁ ପଡ଼ିବ ତ।
ହେଁ।
ଏମିତିଆ କ୍ଲିପ୍ ଲାଗିବ।
ଲଗେଇ ହବ? ଲଗେଇଦବ?
କ୍ଲିପ୍ ଦେଇଦିଅ।
ଦେବି ଗାଡ଼ି, ଚାଲ ଦେଖିବା। ଭାଇ ସାହେବ, ଟିକେ ଟିକେ ଇଏ ପାଇଁ ଦେଖୁଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଡେଲି ପଇସା ଖର୍ଚ୍ଚ ହେବାର କିଛି କମି ରହୁନି ମୋର। ତା କ୍ଲିପ୍ ସବୁ ବାହାରି ଯାଇଛି ନା କ'ଣ? ହୁଁ।
କୋଉଠି କ'ଣ ମାଡ଼ ହେଲା ନା କ'ଣ?
ହଁ ପରା, କିଏ ଗୋଟେ ମାରିଦେଇକି ପଳେଇ, ସେପଟେ କିଏ ଗୋଟେ ଲାଗିଯାଇଛି ବୋଧେ, ଲଗେଇ ଦେଇକି ଗୋଟେ ପଳେଇଛି। ଆଉ ମୁଁ ଆଉ ଗାଡ଼ିଟା ରଖିଲି ଜାଣିପାରିଲିନି। ଧଡ଼ ଧଡ଼ ହେଇକି ହଲୁଛି, ଯେତେବେଳେ ହଁ ସବୁ ପଡ଼ୁଛି ସେତେବେଳେ ହଲୁଛି ଆଉ।
ଏଇଟା ତ ଭାଙ୍ଗି ଯାଇଛି ଆଉ।
ଭାଙ୍ଗି ଯାଇଛି ସେଇଟା।
ଢାଳିଦବ, ଏଇ ଦିନ ଲାଗିକି ରହେ। ଏଇଟା ଏଇ ବମ୍ପର ସହିତ ଲାଗିକି ରହିବ। ଏଇଟା ଭାଙ୍ଗି ଯାଇଛି।
ଓହୋ, ସେଟା ପୁରା କ୍ଲେମ୍ ହବ ନା? ପୁରା କ୍ଲେମ୍ କରିଦେବା। ଆଉ ଏ ଦୁର୍ଗା ପୂଜା ପାଇଁ ଟିକେ ଖାଲି ଗାଁ ଗାଡ଼ିଟା ନେଇକି ଯିବି ତ ମୁଁ ଆଉ ଏବେ ଦେଇଦେଲେ ସେ 10-20 ଦିନ କିଣା ଏପଟ ସେପଟ ହେଇଯିବ। ତା ଅପେକ୍ଷା ଏଇଟାକୁ ଇଏ କରିଦେବାଟା ଭଲ ହବ। ମୋତେ ଖାଲି କ'ଣ କେମିତି କରିକି ଲକ୍ ଇଏ କରିଦିଅ, ଟିକେ ହ୍ୟାଣ୍ଡେଲ୍ ହେଇଯାଉ କିଛି ଦିନ, ଆଉ 10 ଦିନ ଖଣ୍ଡେ ଏବେ ହେଇଯାଉ, ତାପରେ ମୁଁ ଆସିକି ବନେଇଦେବି। କ୍ଲିପ୍ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ହଉନି। ଏଇଟା ଆଣିକି ଟ୍ରାଏ କଲେ ସେଠି ଗୋଟେ ଯେଉଁ ହଲ ହଲ ହେଉଛି, ସିଏ ଏଠି ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ହଉନି। ବଟ୍ ଦେଖିବା ଯଦି ହେବ। ସିଏ କ'ଣ ତାର ବାନ୍ଧିବେ ବୋଲି ଶୋଇଲେଣି, ବାନ୍ଧିକି ଇନିସିଆଲି ବର୍ତ୍ତମାନ ଖାଲି ଟିକେ ରହିଯାଉ, ଆଉ ମାନେ 10 ଦିନ ଖଣ୍ଡେ ଆଡ଼ଜଷ୍ଟ ହେଇଯାଉ, ତାପରେ ବନେଇଦେବା ଏଟାକୁ। ଆଉ ପୁରା ରେଡ଼ି ହେଇଗଲା। ଆଉ ଏତେ ଇଏ ଆଉ ହଲିବନି, ଆଉ ଏତେ ଇଏ ହଲିବନି ତ ପିଲା। ମୋତେ ଖାଲି ଏତିକି କୁହ, 10 ଦିନ ପୁରା ରେଡ଼ି ତ?
200 ସ୍ପିଡ଼ରେ ଯିବ, ସେ ଭାଙ୍ଗିବନି।
ଭାଙ୍ଗିବନି। Thank you so much. ଚାଲ ୱାଣ୍ଡୁ, ଆସ ଯିବା। ଏଇ ଆସ, ରହିଲି, ବାଏ ବାଏ। ଚલો, ୱାଣ୍ଡୁକୁ ତାଙ୍କ ମାର୍କେଟରେ ମୁଁ ଏବେ ଛାଡ଼ିଦେଲି। ଏବେ ଯିବା ଗାଡ଼ିର ଟିକେ ଆଲାଜମେଣ୍ଟ କରିଦେବା। ମାନେ ସେ ରହିତ ରହିତ ରହିତ, 1 ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଖୋଲା ତ। ଗାଡ଼ିରେ କ'ଣ କି ଚକର ଟିକେ ଲେଫ୍ଟକୁ ଭିଡ଼ୁଛି। ଏବେ ସେ କାମ ତ ହେଇଗଲା, ଖାଲି ଏଇଟା ଟିକେ ବାଲାନ୍ସ ଟିକେ କରିଦେବା, ଯେମିତି ଗାଡ଼ି ଆମର ସିଧା ଚାଲିବ। ଦେଖୁଛନ୍ତି, ସେ ଟିକେ ଇଆଡ଼କୁ ଟିକେ ବେଶୀ, ମାନେ ଷ୍ଟେରିଂ ଟିକେ ଛାଡ଼ିଲା ବେଳକୁ ବାଁ ପଟକୁ ଭିଡ଼ିକି ପଡ଼ୁଛି। ଯଦି ଏଇଟା ଆମେ ନ କରୁଛନ୍ତି, ତାହେଲେ ଗାଡ଼ି ଚକା ଖାଇଯିବ। ତା ପୂର୍ବରୁ ଆମେ ଏ କାମଟା ସର୍ଟ ଆଉଟ୍ କରି ନେବା। Let's go guys. ଓ ଭାଇ, ଏବେ ଆମ ଗାଡ଼ି ଲାଗିଗଲା ଆଲାଜମେଣ୍ଟ ପାଇଁ। ବାସ୍, ଆଣିକି ମୁଁ ବାଲାନ୍ସ ଠିକ୍ ସେ ରଖିଦେଇଛି। ଏବେ ଖାଲି ଲାଗିବ, ଯାହାର ବି ତାର ମେସିନ୍ ଲାଗିବା କଥା ଲାଗିଯିବ। ଦେନ୍ ଏଇଠି ଆମେ ସବୁ ରିଡ଼ିଂ ଦେଖିବା କେତେ ଭୁଲ ଭାଲ ଅଛି ଚକ। ଦେଖନ୍ତୁ, ଏବେ ଇଏ ଲାଗିଲା, ଦେଖୁଛନ୍ତି, ପୁରା ସେନ୍ସରରେ ସବୁ କାମ ହେବ। ମାନେ ପୁରା ଲାଗିଲା ପରେ ପୁରା ସେନ୍ସର ସବୁ, ଏଠି ଗୋଟେ ସେନ୍ସର ଲାଗିଛି, ସେଠି ସେନ୍ସର ଲାଗିଛି, ମାନେ ଚାରିଟା ଚକରେ କିନା ଲାଗିବ ୱିଥ୍ ଷ୍ଟେରିଂ। ଇଏ ଦେଖ, ବାଲାନ୍ସ କେତେ ଖରାପ ଅଛି। ମାନେ ଏଇଟା ସିଆଡ଼କୁ ପଳେଇଛି, ଇଏ ସିଆଡ଼କୁ, ଇଏ ଆଡ଼କୁ। ମାନେ ସେଇଥିପାଇଁ ଯାହା ବି ମୁଁ ଚଲିଲା ବେଳେ ଲେଫ୍ଟକୁ ଭିଡ଼ୁଥିଲା ଟିକେ ଗାଡ଼ି, ତ ପୁରା ଏବେ ସବୁ ଶୋ କରିଦେଲା। ଖାଲି ଏବେ ଟିକେ ଭିତରେ ଯାଇକିନା ଭାଇନା ତାଙ୍କର ଯେଉଁ ଚକ ଗୁଡ଼ା ସବୁ ଟାଇଟ୍ କରୁଛନ୍ତି, ତାପରେ ଯାଇକି ବାଲାନ୍ସ ହେଲା ପରେ ସିଧା ଚାଲିବ ସବୁ, ମାନେ ଗାଡ଼ି ଷ୍ଟ୍ରେଟ୍ ଚାଲିବ। ତାପରେ ଗାଡ଼ି ଆଲାଜମେଣ୍ଟ ହେଇଗଲା। ବାହାରେ ବି ଆମକୁ ବର୍ଷା ସ୍ୱାଗତ ଜଣାଉଛି। ଭୁବନେଶ୍ୱରରେ ଏତିକି ବର୍ଷା। ଫିଲହାଲ ଏବେ ବାହାରି ଯିବା। ବହୁତ ହି ବଢ଼ିଆ ସର୍ଭିସ୍ ଏଇଠି। ଗାଡ଼ିଟା ଟିକେ ଫ୍ୟୁଏଲ୍ ପକେଇବି and ସିଧା ଘରକୁ ବାହାରି ଆଉ ଲେଟ୍ କରିବାନି। ଯାହା ହଉ, ଟିକେ ଟିକେ ବର୍ଷା ଉଠେଇଥିଲା, ମୁଁ କହୁଥିଲି ଯେମିତି, ଏବେ କୁହନ୍ତି ଆଉ ମାନେ ଭୁବନେଶ୍ୱର ଏଇନେ ଖରା, ଏଇନେ ବର୍ଷା, ଏଇନେ ଶୀତ, ଏମିତି ଟାଇପ୍ର ଚାଲିଛି। ଦେଖୁନାହାନ୍ତି କେତେ ଜୋର ବର୍ଷା ହେଉଛି। ଏଇ ଭଗବାନ, କିନ୍ତୁ ମଜା ଆସିଲା। ଗରମ ଟିକେ ଯେଉଁ ହଉଥିଲା, ଟିକେ ଏବେ ଶାନ୍ତି ମିଳିଲା। ଏବେ ଘରକୁ ଯିବା, ମୋତେ ବହୁତ ଭୋକ ହେଲାଣି, କାହିଁକିନା ଦ୍ୱିପହର ହେଇଗଲାଣି ଆଉ ପେଟ ବି ମୋର ଜଳିଲାଣି। ଯାହା ଫ୍ରୁଟ୍ ଖାଇକି ଆସିଥିଲି। ଯିବା ଦେଖିବା। And ହଁ, ଆପଣଙ୍କୁ କହିଥିଲି ଗୋଟେ ବ୍ଲଗ୍ ଆରମ୍ଭରୁ ସରପ୍ରାଇଜ୍ ଦେବି। ଚାଲନ୍ତୁ, ଏବେ ଘରେ ଯାଇକିନା ସରପ୍ରାଇଜ୍ଟା ଦେଉଛି ଆପଣଙ୍କୁ। ଗଲେ ଆମେ ଆମ ଘରେ। ଚଲୋ ଗାଇସ୍, ଭିତରକୁ ଯିବା ଏବେ। ବୋଉ, ତମେ ଖାଇଲଣି? ଫୋନ୍ ତ କାହିଁ କରୁନୁ ଟିକେ? ଯାଇଛୁ ଆସିନୁ, ବର୍ଷା ହଉଛି, ଖାଇଲଣି ସମସ୍ତେ କି ମତେ ଟିକେ ଡାକୁନ? ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ କ'ଣ ଖାଉଛନ୍ତି ସମସ୍ତେ। ମୁଁ ଟିକେ ଗାଧୋଇ ପଡ଼ି ଆସିକି ଖାଇବି, ବଟ୍ ଏମାନେ କ'ଣ ଚଲେଇଛନ୍ତି ଦେଖନ୍ତୁ। ଭାତ, ଡାଲି, ଏଇଟା ମୁଁ ଦେଖେଇଥିଲି ସବୁ, ପିଆଜ। ଏମାନେ ଗୋଟେ ଏକ୍ସଟ୍ରା ଆଇଟମ୍ ଗୋଟେ କରିଛନ୍ତି କିନ୍ତୁ ଆଉ ଦେଖୁଛନ୍ତି ମିକ୍ସଚର ଫିକ୍ସଚର ପକେଇକି। ଆଣ୍ଡ ଏବେ ମୁଁ ଆପଣଙ୍କୁ ସରପ୍ରାଇଜ ଦେଖାଉଛି, ଦେଖନ୍ତୁ। ସରପ୍ରାଇଜ ଦେଖନ୍ତୁ କିଏ। ଏକ, ଦୋ, ଇଏ ଦେଖନ୍ତୁ, ଇଏ କିଏ ଆସିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ପରେ ଆସିକି ଆମ ଗହଣରେ ପହଞ୍ଚିଛନ୍ତି ଆମର ରୂପାଲି ମ୍ୟାଡ଼ାମ। ଇଏ ପଳେଇ ଯାଇଥିଲେ ପଢ଼ିବା ପାଇଁ କୋଉଠିକି, ଆମର ବାଲେଶ୍ୱର। ତ କ'ଣ ଅସୁବିଧା ହେଲା ତାଙ୍କୁ ଏବେ ପଚାରି ବୁଝିବା। ଆପଣ କ'ଣ ପାଇଁ ଭୁବନେଶ୍ୱରକୁ ରିଟର୍ନ ଆସିଲେ? ଲାଜ କରନି, କୁହ, କହୁନୁ।
କଣ ପାଇଁ?
ଆରେ ତୁ କ'ଣ ପାଇଁ ଆଇଲୁ, ମତେ କ'ଣ ପଚାରୁଛୁ? ବନ୍ଦ କରିଦେ। ତୁ କ'ଣ ପାଇଁ ଆଇଲୁ କହୁନୁ? ଆଁ, ତୁ କ'ଣ ପାଇଁ ଆଇଲୁ? ପଢ଼ିବା ପାଇଁ। ତ ସିଏ ଯେଉଁ ବାଲେଶ୍ୱରରେ ଆଡ଼ମିସନ୍ କରିଥିଲେ ଆଜ୍ଞା, ତ ସେଇଠି ତାଙ୍କର କ'ଣ ମନ ଲାଗିଲାନି ତୋତେ ନା କ'ଣ? ଖାଇବା ପିଇବା ଅସୁବିଧା। ଆପଣ ଆସିଛି ଯେଉଁଥିରେ ଆସି ପହଞ୍ଚିଲା, ସେ ଦେଖୁନାହାନ୍ତି କେତେ ଝଡ଼ି ଯାଇଛି, ଶୁଖି ଯାଇଛି ପୁରା। ତ ମୁଁ ଟିକେ ଅନେଇଲି ଏଇଠିକୁ, ଏବେ ଟିକେ ପିମ୍ପଲ୍ ଫିମ୍ପଲ୍ କମିଲାଣି। ସେ 2 ଦିନ ହେଲା ଆସିଲାଣି, ଆଉ ମୁଁ ତ ଆଉ ସୁଟ୍ କରିନଥିଲି ଯେହେତୁ ଦେଖେଇ ନଥିଲି। ଖାଇବା ପିଇବା ଭାରି ଅସୁବିଧା ହେଇଛି ଛୁଆଟା। ଏଇଠି ଟିକେ ଖାଲି ଗୋଟିଏ ଅଣ୍ଡା ଖାଏ, ସେ ଅଣ୍ଡା ଗୋଟା ବି ସେଠି ପାଇନି। ସେଭିଂ କରିକି ସବୁ ପଇସା ପତ୍ର ରଖିଲା, ଗୋଟେ ଅଣ୍ଡା ବି ଖାଇ ପାରିଲାନି। ସେଥିପାଇଁ ସିଏ ଏବେ ଦେଖନ୍ତୁ ଭାତ ଏବେ ମିକ୍ସଚର ଫିକ୍ସଚର କାକୁଡ଼ି ଫାକୁଡ଼ି ମିଶେଇ ଖାଇବ। ଖାଇକି ଏବେ ଟିକେ ହୃଷ୍ଟପୁଷ୍ଟ ହବ, ତାପରେ ଯାଇକିନା ସିଏ ତାର କାହାଣୀ ପଚାରି ବୁଝିବା କ'ଣ ସବୁ ଏକ୍ସପିରିଏନ୍ସ ରହିଲା ବାଲେଶ୍ୱର ଯେଉଁ ଯାଇଥିଲା FM କଲେଜରେ ପଢ଼ିବା ପାଇଁ। ତାପରେ ମୁଁ ନେକ୍ସଟ ବ୍ଲଗ୍ରେ ଜାଣିବି ସେ କେଉଁ କଲେଜରେ ଆଡ଼ମିସନ୍ କରିଲା ବା କେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଆସିଛି। ସେଇଟା କାଲି ସେ ଯିବ, ତାକୁ ମୁଁ ନେଇକି ଯିବି। ନେକ୍ସଟ ବ୍ଲଗ୍ରେ ସେଇଟା ମୁଁ ଦେଖେଇବି, ପଚାରିବା। ସେ ଖାଇଦିଅନ୍ତୁ, ତା ଭିତରେ ମୁଁ ଗାଧେଇ ପାଧେଇକି ଖାଇବା ପାଇଁ ବସେ ନା କ'ଣ? ହଁ, କହିବ ସେ ଏକ୍ସପିରିଏନ୍ସ କହିବ ତାର। ରୁହ ଟିକେ। ଦେଖିପାରୁଛନ୍ତି ଆପଣମାନେ କେତେ ଜୋରସେ ବର୍ଷା ଉଠେଇଛି। ଖାଇ ପିଇକି ଆଜ୍ଞା ଟିକେ ଶୋଇଥିଲି, ଉଠିକି ଆଇଲି ଛାତ ଉପରକୁ। ହେଇଗଲାଣି ପାଖାପାଖି 4:30। ଆମ ଛାତ ଉପରେ ମୁଁ ବହୁତ ଦିନ ଦେଖେନି, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି ଦେଖନ୍ତୁ। ଦେଖନ୍ତୁ ଗେଣ୍ଡୁ ଫୁଲ ଗଛ। ଏପଟେ କ'ଣ ଏଇଟା ଗୋଟେ କ'ଣ ବା ଇଏ ଗୋଟେ କି ଗୋଲାପ ଫୁଲ ମ, ପିଙ୍କ କଲର୍ ଗୋଲାପ। ଏଇଟା ମନ୍ଦାର ଗଛ, ଧଳା ମନ୍ଦାର। ଆଉ ସେପଟେ ଗୋଟେ ପିଙ୍କ କଲର୍ ହେଇ ଗୋଲାପ ଗଛ ଲାଗିଛି। ଏପଟେ ଏଇଟା କ'ଣ ମଲ୍ଲି ଫୁଲ ବୋଧେ, ମଲ୍ଲି ଫୁଲ, କାଞ୍ଚନ ତନ୍ତଣ ତନ୍ତଣ। ଆଉ ଏପଟେ ସବୁ ଇଏ କି ଗଛ ସବୁ ମୁଁ ଜାଣିନି। ଏଗୁଡ଼ା ବି ସେଇ ଗେଣ୍ଡୁ, ଟଗର ଏଭଳିଆ ସବୁ ଲଗେଇ ସାରିଲେଣି। ଟଗର ଗଛ ଲାଗିନି। ଏଇଟା ଗୋଟେ କ'ଣ ଦୁଦୁରା ଗଛ ନା କ'ଣ? ଏଇଟା କି ଗଛ ରୂପା ମାମୁଲି? ଏଇଟା କି ଗଛ? ଅପରାଜିତା ଗଛ। ଆଚ୍ଛା, ଏବେ ଆସନ୍ତୁ, ମୋର ମନେ ପଡ଼ିଲା। ତମେ କୁଆଡ଼େ ଯାଉଛ କୁଆଡ଼େ?
ରୂପା ଦେହରେ ମୋ ପ୍ୟାଣ୍ଟ ଉପରେ ଡାଲି ଢାଲି ଦେଇଛି।
ତୁ ଡାଲି ଢାଲିଛୁ?
ଡାଲି ଗୁଗୁନ ଢାଲି।
ଗୁଗୁନ ଢାଲି ଦେଇଛୁ। ଆସ, ବର୍ତ୍ତମାନ ରୂପାକୁ ପଚାରିଯିବ କ'ଣ ପାଇଁ ତୁ ଏଇଟା ପିନ୍ଧି ମାର୍କେଟ ଯିବୁ କି? ମାନେ ମାମଲି ତା କ'ଣ ତା ଡ୍ରେସ୍ ଫ୍ରେସ୍ ନାହିଁ କିଛି? ତୋତେ ଏଇଟା ଭଲ ଲାଗୁଛି? ଆବେ ଆଉ ଗୋଟେ କ'ଣ ପିନ୍ଧେ।
ବାପା ଠିଆ ହେଇଛନ୍ତି କଳ୍ପନା।
ବାପା ଠିଆ ହେଇଛନ୍ତି। ହେଇ କାଳୁ, ଏଠିକା ଆ ଆ। କାଳୁକୁ ଆମେ ପଚାରିବା ବର୍ତ୍ତମାନ, ବୁଝିବା କ'ଣ ପାଇଁ ସେ ବାଲେଶ୍ୱର ଛାଡ଼ି ଆସିଲେ। କି ଚାଲି ତାର, କି କ'ଣ କହିବ, ଇଏ ଗୋଟେ ମାର୍କେଟ ଯିବ ଏମିତିଆ, ମାନେ ତାର ଯାହା ନାହିଁ। ଆବେ ଏଇଟା କାହା ସାର୍ଟ ପିନ୍ଧିଛୁ ମାମାଲି? କାହା ସାର୍ଟ ପିନ୍ଧିଛି ଏଇଟା? ଏ ଦେଖନ୍ତୁ, ମୁଁ ଯୋଉଟା ସକାଳେ ପିନ୍ଧିଥିଲି ଯୋଉ ପ୍ୟାଣ୍ଟ ସେଇଟା, ଇଏ ସାର୍ଟ କାହାର? ଏ କି ବାଜେ ପିଲା ଆଉ ତାର ଯାହା ହବ ଏମିତି କିଛି ନାହିଁ। ପିନ୍ଧିକି ପଳେଇଯିବି। ଏଇଟା ଓଦା ଅଛି ବେ। ତ ଏଇଠିକି ଆସନ୍ତୁ, ତମର କ'ଣ କେମିତି ଏକ୍ସପିରିଏନ୍ସ ରହିଲା ବାଲେଶ୍ୱର ଯେତିକି ଦିନ, କେତେ ଦିନ ପାଇଁ ତୁ ଯାଇଥିଲୁ?
ଦେଢ଼ ମାସ।
ଆଁ?
ଦେଢ଼ ମାସ।
ଦେଢ଼ ମାସ। କ'ଣ ଖାଇବା ପିଇବା ତ କ'ଣ ଦିଅନ୍ତି?
ପନିର ତରକାରୀ, ଭାତ ଆଉ ଘାଣ୍ଟ ଦିଅନ୍ତି।
ପନିର ତରକାରୀ ତୋତେ କ'ଣ ମାନେ ପୋଷେଇଲାନି? ପୋଷେଇଲାନି ମାନେ ତୋତେ ଠିକ୍ ଲାଗିଲାନି ନା କ'ଣ? ଏଁ, ସେଠୁ କହିଲୁ ମୁଁ ପଳେଇଯିବି ଭୁବନେଶ୍ୱର, ପଳେଇବି, ଆଉ ରହିବିନି ଏଠି।
ବାପା କହିଲେ।
ବାପା କହିଲେ ପଳେଇଆ। ତୁ ବା ଝଡ଼ି ଯାଇଛୁ। ଆପଣ ଦେଖିପାରୁଛନ୍ତି ଆମ ରୂପାଲି କେତେ ଝଡ଼ି ଯାଇଛି। ଆଗରୁ ଟିକେ କଫି ଫଫି ଲଗେଇକି ବ୍ରାଇଟ୍ ହେଇଥିଲା, ଏବେ କମିଗଲାଣି। ଏବେ ସେ ସନସ୍କ୍ରିନ୍ ଗୋଟେ ବ୍ରାଣ୍ଡର ମୁଁ ଆଡ଼୍ କରେ, ତାକୁ ତାଙ୍କ କଲେଜରେ ଲଗାଉଛନ୍ତି। ସିଏ ଏଠିକି ଆସିକି କହୁଛି ମୋତେ ତୁ ସେଇ ସନସ୍କ୍ରିନ୍ କିଣିକି ଦେ। ସେଇଟା ଆଜି କ'ଣ ତାର କିଣି ଆଣିଛି ଗୋଟେ ଡମ୍ ଡଗ୍ର ନା କ'ଣ? ହଁ, ଭଲ ଇଫେକ୍ଟିଭ। ତୁ ଇଏ ଆଇବ୍ରୋ ଫାଇବ୍ରୋ କରିଥିଲୁ କି? ଆଉ ହଉ ଯା। କ'ଣ ପାଇଁ ତାର ମନ, ତୋର ଏଇଠିକି ଆସିକି ମନ ଦୁଃଖ ନା ଖୁସି? ନା ତୋର FM college ସାଙ୍ଗସାଥି କିଏ ଅଛନ୍ତି? ହେଇଯାଇଛନ୍ତି ତ ପଚାରନ୍ତିନି ତୁମେ ବ୍ଲଗ୍ରେ ଆସନ ପଚାରନ୍ତି? କ'ଣ ପଚାରନ୍ତି ତୋତେ?
କହିଲା ଗୋଟେ ଦେଖିଛି ଗୋଟେ ତମକୁ।
କୋଉଠି ଦେଖିଛୁ? ମାନେ କୁହନ୍ତି ନା କ'ଣ ତୋତେ? କ'ଣ କାଳୁ ଡାକନ୍ତି ନା ରୂପାଲି ଡାକନ୍ତି?
କିଛି ଡାକନ୍ତିନି।
କ'ଣ ଡାକନ୍ତି କହ?
ଡାକନ୍ତି।
ଏଁ?
ଆମ ରୁମମେଟ୍ ମତେ କମ୍ଫର୍ଟ।
କ'ଣ ଡାକେ?
କମ୍ଫର୍ଟ କାହିଁକି?
ଜଣ ନା ଇଜି, ଜଣ ଡିଜି, ସେଇଟା ମାନେ କମ୍ଫର୍ଟ।
ମାନେ ଇଜି।
ଆଉ ଜଣ ନା ଡିଜି।
ଡିଜି, ସେଇଥିପାଇଁ ତତେ କମ୍ଫର୍ଟ। ହଉ, ତମେ ଶୁଣ ଭାଇ, ଯଦି ଯାଉଛ ମୋ ପାଇଁ ଟିକେ ଯଦି ହବ ସାଣ୍ଡୱିଚ ଫାଣ୍ଡୱିଚ ନେଇକି ଆସିବ, କାହିଁକିନା ମୋ ଗାଡ଼ି ନେଇ ତ ହେଲା। ଆଁ ହଉ, ଯାଅ, ଆରାମ ଯାଅ। କ'ଣ କ'ଣ ଆଣିଲ ଦେଖେଇବା। ତୋର ବ୍ଲଗ ସୁଟ୍ ହେଇଗଲା, ତୁ ଯା, ଡ୍ରେସ୍ ଚେଞ୍ଜ କରିଦେଇ ଯା। ମାମାଲି କହ ତ ଜୀବନ ତୁ ଏମିତିଆ ଡ୍ରେସ୍ ପିନ୍ଧିଲେ। ଏ ତାକୁ ନେଇକି ଯା, ହେଲା। ମାମା ଶୁଣ, ସାଣ୍ଡୱିଚ ମିଳ ନେଇକି ଆସିବୁ, ହେଲା। ଘରେ ଅଛି। ଆଁ ତାହେଲେ ଆମେ ଘରେ ରହିବା ଟିକେ। ଆଉ ବର୍ଷା ଯେହେତୁ ହେଉଛି, କୋଉଠି କିଛି ଆଉ କରିହେବନି। ତା ଛଡ଼ା ମୋ ଗାଡ଼ି ବି ଭାଇ ନେଇକି ପଳେଇଛି, କାହିଁକିନା ବର୍ଷା ହେଉଥିଲା। ସିଏ ଆଉ ଡ୍ୟୁଟିକି ଯିବ ବୋଲିକି ବାଇକ୍ ଆଉ ନେଇକି ଯାଇପାରିନି। ମୁଁ କହିଲି, ତୁ ଗୋଟେ କାମ କର, ନେଇକି ପଳା, ନହେଲେ ଯଦି ସ୍ମୃତି ହେରିକା କିଏ ଆଇଲେ ଆଇଲେ ବାହାରକୁ ଯିବା, ନହେଲେ ନାହିଁ ମୁଁ ଆଜି ଘରେ ରହିଲି। ବରଂ ଯାଉଛି ସିରିଜ୍ କ'ଣ ଗୋଟେ ଦେଖିବା। ଏ ଆମେ ବେବି ବୟ କମ୍ ଆ। ଏଇଲା।
ଅସ୍ଥିର ହେଇଗଲା।
ଅସ୍ଥିର ହେଇଗଲାଣି। ଆଇଲୁ ମୋ ବାବା ଆଜି ଏଇ ମୋ ପାଖକୁ ଆସିବ କି? ଇଏ କ'ଣ କହୁଛି ବା?
ଟାଟା କରୁଛି, ଟାଟା କରୁଛି।
ଆయ్ୟା ଆయ్ୟା ଆయ్ୟା। ଓମ୍ ଗି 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 ହୁଁ। ଖାଇଲୁ ଖାଇଲୁ, ଆ ପଳିଆ ଆସେ। इसको पकड़ो। Hey everyone, hi. ମୁଁ ଟିକେ କଥା କୁହେ, ମୁଁ ବ୍ଲଗ ବନେଇବି। ହଁ, କହିଦେବ ଟିକେ। ଏବେ ଟିକେ ସେ ଲାଜ କରୁଛି। ଆ ବସି। ଓଇ ୟାର ଦେଖି ଦେଖି, ୟାର ଟିକେ ଅନା, ଲାଜ କରନା। ସେ ହାଏ, ସମସ୍ତଙ୍କୁ ହାଏ କହିଲୁ। ଏଇ ଏଇ ଏ ବଦମାସ କରୁଛି।
ଟାଟା ଟାଟା।
ଓ।
ଟାଟା।
ଓ ବାବା, ଟାଟା କଲୁ, ଟାଟା ଟାଟା।
ଟାଟା କରିଦେନି।
ଟାଟା କରୁନୁ। ସେ ଟାଟା ଅଛି। ଓହୋ, ଧର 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 ଧର। ମୁଁ ଲାଗୁଛି ଉଠିଲା କେତେବେଳେ ତାକୁ ଉଠା ନେବା ପାଖକୁ, ସେ କାନ୍ଦିବ। ହବ ବ ମା ପାଖକୁ ଯିବୁ କି? ଡାକିନେବୁ, ଡାକିନି ଯିବୁ। ଦେଖିବା। ଜମା ଯିବନି।
ସେ ତ ପାଟି ସବୁ ଅସ୍ଥିର ହେଲାଣି।
ଚାଲ, ଏକୁ ଟିକେ ମୁଁ ଖେଳାଏ ଟିକେ ଏବେ। ବାহ, ବର୍ତ୍ତମାନ ଏତେ କହିଲା ପରେ ଆମ କାଳୁ ଆସିକି ଯୁଗାଡୁ ବର୍ତ୍ତମାନ ଦେଖନ୍ତୁ। ଦେ ଆଇରନ୍ ଦେ, ଦଉନୁ, ଘଷି ପକା। ଏତେ ବନ୍ଦ କର, ମୁଁ ଭିଡ଼ିଓ କଲେ ସେ ଭାରି ଲାଜ। ତାକୁ ଦେ, ତାକୁ ଦିଏ। ଯୁଗାଡ଼ କରିକି ବର୍ତ୍ତମାନ ସେ ଏଇଟା ପିନ୍ଧିକି ଯିବ। ମାମାଲ ଆଉ ତାର ବର୍ତ୍ତମାନ ଆଇରନ୍ ଦିଆଇକିନା, ଏଇଟା ମାମାଲି ଡ୍ରେସ୍, ସେ ବର୍ତ୍ତମାନ ଆଇରନ୍ ଦେଇକି ପିନ୍ଧିକି ତାର ଆଡ଼ଜଷ୍ଟ କରିନେବ। ଆଉ କ'ଣ, ତୁ କ'ଣ ଆଜି ଯାଉ ତୋ ଡ୍ରେସ୍ କିଣିବୁ ବୋଲି? ଏଁ, ଯା, ହଉ ଯା ଯା, କିଣିକି ଆଣିବୁ ଯା। ଦେଖୁଛନ୍ତି, ଏଇଟା ହେଉଛି ଯୁଗାଡ଼ୁ, ସଙ୍ଗେ ସଙ୍ଗେ 5 ମିନିଟ୍ ରେଡ଼ି ଆମର। ମୁଣ୍ଡ ହଲଉଛି ସିଏ। ଯା ଜଲ୍ଦି। ଗାଇଜ୍, ମୋର ଇଭିନିଂ ପୁରା ସେଟ୍। ବର୍ତ୍ତମାନ ନେଟଫ୍ଲିକ୍ସରେ ନରସିମ୍ହା ଆସିଯାଇଛି। ଆଣ୍ଡ ନରସିମ୍ହା ମୁଁ ଟିକେ ଦେଖ, ସେମିତିରେ ହଲ୍କୁ ଯାଇନଥିଲି ଦେଖିବା ପାଇଁ, ତ ଦେଖିଦେବା ଏଇଠି। ଚାଲ, ଏନ୍ଜୟ କରୁଛି ମୋର ଏବେ ଇଭିନିଂ। ଆଣ୍ଡ ପୁଅ ହେରିକା ଉଠନ୍ତୁ, ପୁଅ ହେରିକା ଉଠିଲେ ତାପରେ ତାଙ୍କ ସହିତ ଟିକେ ଖେଳିବା। ଆଉ ବଟ୍ ଫିଲହାଲ ମୁଁ ଏଇଟା ଟିକେ ଦେଖେ ଏବେ। ଦେଖ ଦେଖ, ତମକୁ ଟାଟା କରୁଛି। ଟାଟା। ଖାଇକି ଜଷ୍ଟ ଏବେ ଆସିଲା ମୋ ପାଖକୁ। ହଁ ବା, ଆସିଲା, ଟିକେ ବସିବ। ଧନୀ କିଛି ନାହିଁ, ଏଇଠି ବସିକି ଦେଖୁଛି, ତମକୁ ଦେଖୁଛି। ନଉନ ନେ। ପିକୁ, ଶୁଣ, ମୁଁ ଟିକେ ଖେଳେଇ ଦିଏ, କଥା ହେବି, ହେଲା? ହଁ, ତମେ ଏମିତି କରୁଛ। କଣ ଆଣିଛି ଲୋ ବୋପା ମା? ଦେଖନ୍ତୁ, ସନ୍ଧ୍ୟାବେଳେ କ'ଣ ଇଏ ଗୋଟେ ସିଙ୍ଗଡ଼ା ଦିଟା, ଗୁପଚୁପ ଟିକେ, ଆଉ କ'ଣ ଇଏ କ'ଣ ଆଣିଛି ଲୋ? ତୋର ବରା ଖାଇବୁ? ତୁ ଡ୍ରେସ୍ କ'ଣ କିଣିଲୁ? ଏଁ, କ'ଣ କିଣିଛୁ?
କୁର୍ତ୍ତି ଦିଟା।
ହଉ, ଖାଇସାରୁ। ମୁଁ କ'ଣ ତ ଖାଇବିନି, ଏମାନେ ଖାଇବେ। ଖାଇସାରନ୍ତୁ, ଦେଖାଉଛି କ'ଣ ଆଣିଛି ଆମ ଧନ। ଆଉ ହେଲା, ଏସବୁ ଭିଟୁ ରହିଛି। ୱାଓ, ଏଠି ଇଏ ପସନ୍ଦ କାହାର ଏଇଟା?
ଏଟା ମୁଁ ପସନ୍ଦ କରିଛି, ରୂପା ବି ଭଲ ଲାଗିଲା ତା କଲର।
ତତେ ବି କାଳୁ ପସନ୍ଦ ଆସିଲା? ଏଁ?
କଲରଟା ଭଲ ଲାଗିଲା।
ମୁଁ ତାରିଣୀ ପାଖରେ ଖୋଲିଛି ଗୋଟେ। ଆଉ ରୂପାଲେ କୋଉଟା?
ରୂପାଲି ଏଟା ତା ପ୍ଲାଜୋ।
ହୁଁ, ୱାଓ, ଏଟା ତୁ ଇଏ ଟ୍ରାଏଲ୍ କରିକି ଆଣିଛୁ ନା କାଳୁ? ଏଁ?
ତା ସବୁ ଏକ୍ସଟ୍ରା ସ୍ମଲ୍ ଅଛି।
ଏକ୍ସଟ୍ରା ସ୍ମଲ୍, ତାହେଲେ ଯଦି ଫିଟିଂ ହବ, ଫିଟିଂ ହବ। ଆଉ ଏଇଟା ତିନିଟା ଆଣିଛି।
କୁର୍ତ୍ତି।
ୱାଓ, କାଳୁ, ମୋ ପାଇଁ ଗୋଟେ ଡ୍ରେସ୍ ଆଣିଲୁନି ନା? ଏଁ, ପଇସା? ଏଇଟା ତ ବଢ଼ିଆ ଲାଗୁଛି।
ସେ କଲେଜ ପିନ୍ଧି ଯିବ ବୋଲିକି ଆଣିଛି ଏବେ ଯୋଉ।
ଓ, କଲେଜ ତ, କଲେଜ ଡ୍ରେସ୍ କ'ଣ ଏଇଟା? ଆଉ ହଁ।
ତାହେଲେ ବିନା ୟୁନିଫର୍ମରେ ଭ୍ୟାକେସନ ପର୍ଯ୍ୟନ୍ତ।
ଏବେ ବିନା ୟୁନିଫର୍ମରେ ମାସେ ଯିବ।
ତ ମାସେ ମାସେ ପରେ ତାପରେ ତୋର ଠିକ୍ ହେଇଯିବ ନା କ'ଣ?
ଏଇଟା 300।
ଭଲ ଡ୍ରେସ୍।
ଭଲ ହେଇଛି, ଭଲ ହେଇଛି ଗୋଟେ ଗୁଡ଼ା ନା। ହଁ, ବହୁତ ସୁନ୍ଦର ହେଇଛି ବା।
କଲେଜ ଯିବା ପାଇଁ ଠିକ ହେଇଛି।
କୋଉଟା?
କଲେଜ ଯିବା ପାଇଁ ଠିକ ହେଇଛି।
ଆହୁରି ବଢିଆ ବଢିଆ ଡ୍ରେସ୍, 1000 ଟଙ୍କା 1000।
କୋଉଟା ଜୁଡ଼ିଓ? ଏଇ ଦିଟା
1000 ଟଙ୍କା ମାନେ ତୋର ଏଇଗୁଡ଼ା କେତେ ଟଙ୍କା ପଡ଼ିଲା କି ସବୁ?
ଇଏ 500, ଗୋଟେ 400।
150।
500, ଗୋଟେ 500, ଗୋଟେ 400।
400, 400।
ଆଉ ଜୁଡ଼ିଓରୁ କିଏ ଆଣିଛି ଏଇଟା?
ଏଇ ଦିଟା ଜୁଡ଼ିଓ।
500 ଟଙ୍କା କୋଉଟା ପଡ଼ିଲା?
ଏଇଟା।
ଇଏ ସବୁ କହିବ କେତେ ଟଙ୍କା ପଇଲା କଣ ପଇଲା।
ଆରେ ମୁଁ ତ ଦେଖୁଛି ନା, ଏଇଟା 500 ଟଙ୍କା। ଏଇଟା ସୁନ୍ଦର ଲାଗୁଛି, ସେଇଥିପାଇଁ ବୋଧେ ବଢ଼ିଆ ହେଇଛି ଆଉ ଭଲ ଡିଜାଇନ ଏଇଟା କି।
କଲରଟା ଭଲ ହେଇଛି।
କଲର୍ ନା, ତାକୁ ଗୋଟେ ଦିଅ, ପୁରସ୍କାର ଦିଅ, ବାଛିକି ଆଣିଛି ସିଏ।
ମତେ ଆମ ପୁଅ ଡ୍ରେସଟା ଭଲ ଲାଗୁଛି।
ନା, ପୁଅର ବି ଏଇଟା ଭଲ ଲାଗୁଛି। ହଉ ବୋଉ, ଶୁଣ, ମୁଁ ଟିକେ ଯାଉଛି ମାର୍କେଟ, ଟିକେ ପନିର ଆଣିବି। ମୋର ପନିର ଟିକେ କରିଦେବା ଆଉ ମୋର ଆଉ।
ତୋର ବା।
ହଁ, ମୁଁ ପନିର କରିଦେବି ଆଉ। ରୂପା, ତୁ ଖାଇବୁ ପନିର? ଏଁ, ଅଣ୍ଡା ଖାଇବୁ ଗୋଟେ?
ଅଣ୍ଡା କ୍ୟାପ୍ସିକମ୍ ଦିଟା।
ହଉ ଚାଲ, ମୁଁ ଯାଇକି ନେଇକି ଆସେ ହେଲା। କ୍ୟାପ୍ସିକମ୍ ଆଣିବି। ହଉ, ସ୍ମୃତି ଆସୁଛି, ମୁଁ ବାହାରି ଯିବି ଟିକେ ମାର୍କେଟ, ପନିର ଟିକେ ଆଣିବା। ଏମାନେ କ'ଣ ରୋଷେଇ କରୁଛନ୍ତି ମୁଁ ଜାଣିନି। ଦେଖିବା, ମୋର ତ ମୁଁ ପନିର ଟିକେ ଖାଇବି। ଚଲୋ ଚଲେ ଅବ ହମ୍ ମାର୍କେଟ। ହେଇଗଲା ଆମର ପନିର। ଭାଇନା, ମୋତେ 200 ଗ୍ରାମ ପନିର। ଆକ୍ଚୁଆଲି ମୁଁ ଭାବିଲି 200 ଗ୍ରାମ ମୁଁ ଖାଇବି, ନା ସେମିତି ନୁହଁ, ଭାଇ ଆଉ ମାମା ବି ଅଛନ୍ତି, ସେମାନେ ଟିକେ ଟିକେ ଖାଇବେ। 300 ଗ୍ରାମ ହେଲେ ହେଇଯିବ, କାରଣ ଘରେ ଯେଉଁ ତରକାରୀ ହେଉଛି ସେ ହେଇଯିବ। ପ୍ଲସ୍ ଆମେ ଏଇଟା 300 ଗ୍ରାମକୁ ଟିକେ ଖାଲି ଫ୍ରାଏ କରିକି ଖାଇଦେବୁ ଆଉ, ଯେହେତୁ ମୋତେ ଟିକେ ପ୍ରୋଟିନ୍ ଦରକାର ଅଛି। Thank you. ସହିତ କିଛି କ୍ୟାପ୍ସିକମ୍ ଆଉ କ'ଣ ବିନ୍ସ ଆଉ ଗାଜର କାକୁଡ଼ି କିଛି ନେଇଗଲେ, ଯେଉଁଟାକି ମୋତେ ଖାଇବା ପାଇଁ ଆଉ କିଛି ଅସୁବିଧା ହେବନି। ପ୍ଲସ୍ ମାମାଲି କହିଲେ ଏଗୁଡ଼ା ସବୁ ଟିକେ ନେଇ ଆସିବୁ ସେ ରୋଷେଇ କରିବା ପାଇଁ।
ନେ।
ଖେଳୁଥିଲୁ ନା ପୁଅକୁ?
ହଁ, ନେଇଯା।
ନଉନୁ, ରଖିଦେବୁ।
ନେଇଯା, ମୋ ହାତରେ ଏଇଟା କଣ ହେଇଛି?
କ'ଣ ହେଇଛି? ହେଁ,
ଗଣ୍ଠିଟା।
ରଖ ଭାଉଜ, ଆଉ ଟିକେ ପରେ ରୋଷେଇ କରିବି ଆଉ ହେଲା। ଏଠି ସବୁ ପରିବା ଜାଗା ରଖିଦେବ ଠିକ୍ ଠାକ୍।
କଣ ରୋଷେଇ କରିବ?
ମୁଁ ମୋର ପନିରଟା କରିବି ମୋର। ସିଏ ହେଇଗଲା ଆମର ରାତିର ଡିନର, ମାନେ ରୁଟି ଆଉ ପନିର, ବିନ୍ସ ପକେଇକି ଗାଜର ମାମାଲି କରିଦେଇଛି। ମୁଁ ଭାବୁଥିଲି ରୋଷେଇ କରିବି, ବଟ୍ ସିଏ କରି ରଖିଦେଇଛି ମୋ ପାଇଁ। ତା ସହିତ ଘୁଗୁନି ଟିକେ। ଏବେ ଟିକେ ଡିନର କରିନେବା ଆମର। ଚલો ଗାଇସ୍, ଏବେ ମୁଁ ଯାଉଛି ଟିକେ ଶୋଇବା ପାଇଁ, ମୋତେ ବହୁତ ଜୋରସେ ନିଦ ଆସିଲାଣି। ଖିଆ ପିଆ ସରିଲା। ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଲଭ୍ you all. ପୁଣି କାଲି ନେକ୍ସଟ ଡେ ଅଛି ଗୋଟେ ନ୍ୟୁ ବ୍ଲଗ୍। ରୂପାଲି କୋଉଠିକି ଯାଉଛି, ଯୋଉ କୋଉ କଲେଜରେ ଆଡମିସନ୍ କରିଛି ଆଣ୍ଡ କେମିତି କ'ଣ ଯାଉଛି ସବୁ ଦେଖିବାକୁ ମିଳିବ। କାଲି ମୁଁ ତାକୁ ନେଇକି ଯିବି, ତା କଲେଜରେ ଛାଡ଼ିବି। ସୋ ନେକ୍ସଟ ବ୍ଲଗ୍ ସେଇଆ ରହିବ। ଆଣ୍ଡ କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା।